ରାଜ୍ୟରେ ବଢ଼ିଛି ହାତୀଙ୍କ ସଂଖ୍ୟା। ଓଡ଼ିଶାରେ ହାତୀଙ୍କ ପାଇଁ ଜାଗା ଅଭାବ। ହାତୀ ମୃତ୍ୟୁ ତଦନ୍ତ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏଭଳି କହିଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ଯେତିକି ହାତୀ ରହିପାରିବା କଥା ତାଠୁ 400 ଅଧିକ ଅଛନ୍ତି। ବାଙ୍ଗାଲୋର ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ଏଲିଫାଣ୍ଟ ସେଣ୍ଟର ଷ୍ଟଡି ଅନୁସାରେ ଓଡ଼ିଶା ଜଙ୍ଗଲରେ ସର୍ବାଧିକ 1700 ହାତୀ ରହିପାରିବେ, କିନ୍ତୁ ଏବେ 400 ହାତୀ ଅର୍ଥାତ୍ ଅଧିକ 2100 ରହିଛନ୍ତି। ସେଥିପାଇଁ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ହାତୀ। ଖାଦ୍ୟ ଅଭାବରୁ ହାତୀଙ୍କର ରୋଗ ପ୍ରତିରୋଧକ ଶକ୍ତି ବି କମୁଛି। ଛୁଆ ହାତୀ, ରୋଗିଣା ହାତୀ ଅଧିକ ମୃତ୍ୟୁମୁହଁରେ ପଡୁଛନ୍ତି। ଏହା ବାଦ ବିଦ୍ୟୁତ ଆଘାତ ଏବଂ ଟ୍ରେନ୍ ଦୁର୍ଘଟଣାରେ ମଧ୍ୟ ହାତୀଙ୍କର ଜୀବନ ଯାଉଛି। ଭୁଲ ବୁଝାମଣା ପାଇଁ ରାଉରକେଲା ଏବଂ ମେରାମଣ୍ଡଳୀରେ ଟ୍ରେନ୍ ଦୁର୍ଘଟଣାରେ ହାତୀଙ୍କର ଜୀବନ ଯାଇଥିଲା। ସେହିପରି ନରସିଂହପୁରରେ ତୀରମାଡ଼ରେ ଆହତ ହାତୀ ଏବେ ସୁସ୍ଥ ଅଛି। ହାତୀ ଶରୀରରେ 4ଟି ତୀର ଲାଗିଥିଲା। ଶିକାର ଉଦ୍ଦେଶ୍ୟରେ ନୁହେଁ, ଫସଲ ବଞ୍ଚାଇବା ପାଇଁ ତୀର ମାରି ହାତୀ ଘଉଡ଼ାଇଥିଲେ ସ୍ଥାନୀୟ ଲୋକେ। ଅନ୍ୟପଟେ ଏବେ ରାଜ୍ୟକୁ ଝାଡ଼ଖଣ୍ଡୀ ଏବଂ ଛତିଶଗଡ଼ି ହାତୀ ଆସୁଛନ୍ତି। ରାଜ୍ୟରେ ହାତୀଙ୍କର ବାସ୍ତବ ସଂଖ୍ୟା ଜାଣିବା ପାଇଁ ନଭେମ୍ବର 14 ଏବଂ 15 2 ଦିନ ଧରି ଚାଲିବ ହାତୀ ଗଣନା। ଏବେ ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ପୂର୍ଣ୍ଣମୀ ରାତିରେ ସେମାନଙ୍କର ଫଟୋ ଏବଂ ଭିଡିଓ ଉତ୍ତୋଳନ କରି ସେମାନଙ୍କ ଗଣନା କରାଯିବ ବୋଲି ପିସିସିଏଫ୍ କହିଛନ୍ତି।
ସେମାନେ ଯେତେବେଳେ ଗୋଟେ ଷ୍ଟଡି କରିଥିଲେ ଓଡ଼ିଶାରେ କେତେ ହାତୀ ରହିପାରିବେ, ସେ ଷ୍ଟଡ଼ିରେ ବାହାରିଥିଲା ଓଡ଼ିଶାରେ ସଷ୍ଟେନେବଲି ଆମର 1700 ହାତୀ ରହିପାରିବେ ୱିଦିନ୍ ସେଫ୍ ଲିମିଟ୍ ତାଙ୍କର ଖାଇବା ପାଇଁକା ଆଉ ହ୍ୟୁମାନ୍ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟ ଭିତରେ। ଆମର କିନ୍ତୁ ତାଠୁ ଯେଉଁ 400 ଅଧିକା ହାତୀ ଅଛନ୍ତି, ତା ପାଇଁ ଏ ଯେଉଁ ହ୍ୟୁମାନ୍ ଆଉ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟ ବଢ଼ୁଛି। ୟଙ୍ଗ ଏଲିଫେଣ୍ଟସ୍ ଆଉ କାଫ୍ ସବାଡଲ୍ଟ ବା ଜୁଭେନାଇଲ୍ ଗୁଡ଼ିକ ହାଇ ବ୍ୟାକ୍ଟେରିଆଲ ଲୋଡ୍, କାରଣ ସେଇଟା ଇକୋଲୋଜିକାଲି ସେ ପପୁଲେସନ୍ ସେ ଅନୁସାରେ, କାରଣ ତାଙ୍କ ପାଇଁ ସେତିକି ଖାଇବା ନାହିଁ, ସେତିକି ରହିବା ଜାଗା ନାହିଁ, ସେତିକି ପାଣି ନାହିଁ। ସୋ ହାଇ ବ୍ୟାକ୍ଟେରିଆଲ ଲୋଡ୍ ରହିବ, ହାଇ ଯେଉଁ ତାକୁ କହନ୍ତି ତାଙ୍କର ଡିଜିଜ୍ ରେସିଷ୍ଟାଣ୍ଟ କାପାସିଟି କମ୍ ରହିବ। ଆମର ଯେତେ ହାତୀ ମୃତ୍ୟୁ ହେଉଛି ତା ଦେହରୁ ଅଲମୋଷ୍ଟ 60% ରହୁଛନ୍ତି ଏଇ କାଫ୍ ଆଉ ଡିଜିଜ୍ ଏଲିଫେଣ୍ଟ।